ଦେବୀପ୍ରସାଦ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଆଷ୍ଟ୍ରୋଲୋଜି ଓଡ଼ିଆ ଆଷ୍ଟ୍ରୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତିକାରର ଆଜିର ଭିଡ଼ିଓକୁ। ଫେବୃଆରୀ 14 ତାରିଖ ଆମେ ପାଳନ କରୁଛେ ମହାଶିବରାତ୍ରି। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଆମେ ପ୍ରତିବର୍ଷ ପାଳନ କରିଥାଏ ମହାଶିବରାତ୍ରିକୁ। 365 ଯେଉଁ ଦିନ ରହିଛି ବର୍ଷକ ଭିତରେ, ମହାଶିବରାତ୍ରିର ଯେଉଁ ପରମ୍ପରା ରହିଛି, ଯେଉଁ ପ୍ରଭାବ ରହିଛି, ଉତ୍କଳୀୟ ଜନଜୀବନ ନୁହେଁ, ସମଗ୍ର ଭାରତର ଜନଜୀବନ ପାଇଁ ନିଶ୍ଚିତ ଭାବରେ ପ୍ରଭାବ ବିସ୍ତାର କରେ। ଈଶାନ ସଂହିତାର ମତ ଅନୁସାରେ ଶିବରାତ୍ରି ବ୍ରତମ ନାମ ସର୍ବପାପ ପ୍ରଣାଶନମ୍ ଆଚଣ୍ଡାଲ ମନୁଷ୍ୟାଣଂ ଭକ୍ତି ମୁକ୍ତି ପ୍ରଦାୟକମ୍। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯିଏ ବି ଶିବରାତ୍ରିର ବ୍ରତ ପାଳନ କରେ, ଭକ୍ତିଠୁ ଆରମ୍ଭ କରି ମୁକ୍ତି ପର୍ଯ୍ୟନ୍ତ, ଶାନ୍ତି ପର୍ଯ୍ୟନ୍ତ ସମସ୍ତ କଥା ପ୍ରଦାନ କରେ ମହାଶିବରାତ୍ରି। ମହାଶିବରାତ୍ରିର ପ୍ରଭାବ ବା ମହାଶିବରାତ୍ରି ସମ୍ପର୍କରେ ବିଶ୍ୱାସ ଭିନ୍ନ ଭିନ୍ନ ପରମ୍ପରା ପାଇଁ ବା ଭିନ୍ନ ଭିନ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଭିନ୍ନ ଭିନ୍ନ ହେଇଥାଏ। ଯେମିତି ଗ୍ରାହସ୍ଥ ଲୋକଟିଏ ସେ ବିଶ୍ୱାସ କରେ ଯେ ପବିତ୍ର ଶିବରାତ୍ରି ଦିନ ମା ପାର୍ବତୀଙ୍କ ସହିତ ଶିବଙ୍କର ବିବାହ ହେଇଥିଲା, ସୁଖ ଦାମ୍ପତ୍ୟ ଜୀବନର ଆଶାରେ। ନିଜର ସାଂସାରିକ ଜୀବନରେ ଉତ୍ତରୋତ୍ତର କାମନା କରୁଥିବା ମଣିଷଟିଏ ଚିନ୍ତା କରେ ଯେ ଶତ୍ରୁମାନଙ୍କ ଉପରେ, ଅନ୍ଧାର ଉପରେ ଆଲୋକର ବିଜୟ। ଯୋଗୀଟିଏ ଚିନ୍ତା କରେ ଯେ ଏଇ ଦିନ ଦେବଦେବ ମହାଦେବ କୈଳାସ ସହିତ ସଂଲଗ୍ନ ହୋଇଯାଇଥିଲେ। ଯୋଗୀମାନେ ଯୋଗୀ ପରମ୍ପରାରେ ଶିବଙ୍କୁ ଭଗବାନ ରୂପେ ମାନନ୍ତିନି, ମାନନ୍ତି ଯୋଗ ଗୁରୁ ଭାବରେ, ଯୋଗ ପରମ୍ପରାର ପ୍ରଦାୟକ ଭାବରେ। ଏବଂ ଯୋଗୀମାନଙ୍କ ପାଇଁ ଗୋଟେ ପବିତ୍ର ଦିନ ହେଉଛି ମହାଶିବରାତ୍ରି। ଶିବରାତ୍ରିର ମାନ୍ୟତା ଅନୁସାରେ କୁହାଯାଏ, ଯେହେତୁ ଚତୁର୍ଦ୍ଦଶୀ ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଶିବରାତ୍ରିକୁ ଆମେ ପାଳନ କରାଯାଏ। ଚତୁର୍ଦ୍ଦଶୀର ମହାନାୟକ ହେଉଛନ୍ତି ଶିବ ଏବଂ ଏଇ ଦିନକୁ ଚନ୍ଦ୍ରମା କ୍ଷୀଣ ହେଇଯାଇଥାନ୍ତି। ଚନ୍ଦ୍ରମା କହିଲେ ମନର ପ୍ରତୀକ। ଜ୍ୟୋତିଷଶାସ୍ତ୍ର ମତରେ ମନ ସହିତ ଚନ୍ଦ୍ରମାଙ୍କର ଭେଟ ରହିଛି ବା ମନ ସହିତ ଚନ୍ଦ୍ରମାଙ୍କ ସମ୍ପର୍କ ରହିଛି। ଯେଉଁମାନେ ଶିବରାତ୍ରିର ବ୍ରତ ପାଳନ କରନ୍ତି ବା ବ୍ରତ କରନ୍ତି, ସାରା ବର୍ଷଟା ଯାକ ସେମାନଙ୍କର ମନ କେବେ ଅଶାନ୍ତି ହୁଏନି, କୁପଥକୁ ଯାଏନି। ଶିବରାତ୍ରିର ଅନେକ ଅନେକ ଅଭିନନ୍ଦନ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ। ଅନୁରୋଧ କରିବି ସବସ୍କ୍ରାଇବ୍ କରିବାକୁ ଏବଂ ଲାଇକ୍ କରିବାକୁ। ଏବଂ ଗୋଟେ ଛୋଟିଆ ଉପାୟ ଆପଣଙ୍କୁ ବତେଇବି, ଯାହା ଆପଣଙ୍କ ଜୀବନକୁ ସରସ ସୁନ୍ଦର କରିବାର ନିଶ୍ଚିତ ଭାବରେ ସହାୟକ ହେବ। ଆପଣଙ୍କ ଜୀବନରେ ଆସୁଥିବା ସକଳ ଅନ୍ଧକାର, ଧନ ଅର୍ଜନ କ୍ଷେତ୍ରରେ ହେଉ, କର୍ମ କ୍ଷେତ୍ରରେ ହେଉ, ସାଂସାରିକ ଜୀବନ କ୍ଷେତ୍ରରେ ହେଉ, କିମ୍ବା ଆପଣଙ୍କର କିଛି କାମନା ରହିଛି ତାକୁ ପୂରଣ କରିବା ପାଇଁ ହେଉ, ସମସ୍ତ କଥାକୁ ପୂରଣ କରିବ ଏଇ ପ୍ରୟୋଗଟି। ଶିବରାତ୍ରି ଦିନ ଆପଣ ପୁରାପୁରି ବ୍ରତ ରଖନ୍ତୁ। କେବଳ ଆପଣ ଆଖୁ ରସ ପିଇପାରିବେ, ଯେକୌଣସି ଫଳର ଜୁସ୍ ଖାଇପାରିବେ। କୌଣସି ପକ୍ୱ ବା ରନ୍ଧା ହେଇଥିବା ଖାଦ୍ୟକୁ ଆପଣ ବାରଣ କରନ୍ତୁ ବା ଆଭଏଡ୍ କରନ୍ତୁ। ସନ୍ଧ୍ୟା ସମୟରୁ ଯେମିତି ସୂର୍ଯ୍ୟାସ୍ତ ଯାଉଛନ୍ତି ଏବଂ ସନ୍ଧ୍ୟା ଆସୁଛନ୍ତି, ଠିକ୍ ସେଇ ସମୟରୁ ଯେଉଁ ପର୍ଯ୍ୟନ୍ତ ମହାଦୀପ ଉଠି ନାହିଁ ସେ ପର୍ଯ୍ୟନ୍ତ 108ଟି ଦୀପ ଆପଣ ନିଅନ୍ତୁ। ପ୍ରତ୍ୟେକ ଦୀପର ତଳେ କିଛି କିଛି ଅକ୍ଷତ ବା ଚାଉଳ ରଖନ୍ତୁ। ପ୍ରତ୍ୟେକ ଚାଉଳ ଉପରେ ଗୋଟିଏ ଗୋଟିଏ ଦୀପ ଆପଣ ସ୍ଥାପନ କରନ୍ତୁ। 108ଟି ଦୀପ କିମ୍ବା ଆପଣ 21ଟି କରିପାରିବେ, 51ଟି କରିପାରିବେ। ସବୁବେଳେ ଅଯୁଗ୍ମାତ୍ମକ ସଂଖ୍ୟା ବା 3 ଦ୍ୱାରା ଅବିଭାଜ୍ୟ, 2 ଦ୍ୱାରା ଅବିଭାଜ୍ୟ ସଂଖ୍ୟାର ଦୀପ ଆପଣ ନେବେ। ଦୀପକୁ ଆପଣ ନିଜେ ବସିକି ପ୍ରଜ୍ୱଳିତ କରନ୍ତୁ। ଯାହା ଯାହା ଆପଣଙ୍କ ଭିତରେ କାମନା ଅଛି, ସେ ସମସ୍ତ କାମନାକୁ ଆପଣ ଦୀପ ଜାଳିଲା ବେଳେ ଦେବଦେବ ମହାଦେବଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପଣ କରିବା ସହିତ ସେ କାମନାମାନଙ୍କୁ ସମର୍ପଣ କରନ୍ତୁ। ଯେମିତି ରାତି 12ଟା ବା ମହାଦୀପ ଉଠି ଯାଉଛନ୍ତି, ସେତେବେଳେ ଆପଣ ଉଠି ଆସନ୍ତୁ ଏବଂ ଶିବଙ୍କ ପ୍ରସାଦ ଗ୍ରହଣ କରନ୍ତୁ, ଯାହା ଶିବଙ୍କ ପାଖରେ ଭୋଗ ଲାଗିଥିବ। ତା ପରଦିନ ସମସ୍ତ ଚାଉଳ ଯାହା ଆପଣ ଦୀପ ତଳେ ରଖିଥିଲେ ଏବଂ ସମସ୍ତ ଦୀପମାନଙ୍କୁ ଆପଣ ଗୋଟିଏ ଲାଲ ରଙ୍ଗର ସାଲୁ କପଡ଼ାରେ ବାନ୍ଧି ଦିଅନ୍ତୁ, କୌଣସି ପ୍ରବାହିତ ଜଳରାଶିରେ ବିସର୍ଜନ କରିଦିଅନ୍ତୁ। ମିନିମମ୍ 5ଟିରୁ 7ଟି ଗରିବ ବ୍ୟକ୍ତିଙ୍କୁ ଭୁରି ଭୋଜନ ପ୍ରଦାନ କରିବା ସହ ବସ୍ତ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ଶିବଙ୍କର କୃପାରୁ, ଦେବଦେବ ମହାଦେବଙ୍କର କୃପାରୁ ଆପଣ ଯାହା ବି କାମନା କରିଥିବେ, ସମସ୍ତ କାମନା ଆପଣଙ୍କର ସିଦ୍ଧି ହେଇଯିବ। ସମସ୍ତ କାମନା ଆପଣଙ୍କର ନିଶ୍ଚିତ ଭାବରେ ଶିବଙ୍କର କୃପାରୁ ଆପଣ ଜୟଲାଭ କରିବେ। ଏହି କାମନା ସହ ରହୁଛି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ସହିତ ଏବଂ ଆଉ କିଛି କଥା ସହିତ। ଅନୁରୋଧ କରିବି ସବସ୍କ୍ରାଇବ୍ କରିବାକୁ ଏବଂ ଲାଇକ୍ କରିବାକୁ। ନମସ୍କାର।